ଗୋଳାମୁଣ୍ଡା ବ୍ଲକ ଖମାରୀ ହଳଦୀ ପଞ୍ଚାୟତର ବେହେରାଗୁଡା ଗ୍ରାମରେ କରୋନା ପଜିଟିଭ ହୋଇଥିବା ଅଭିଯୋଗ ହୋଇଥିବାରୁ ଦଶପୁର ପୋଲିସ, ଗୋଳାମୁଣ୍ଡା ପୋଲିସ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଯୁଦ୍ଧରେ ନିୟୋଜିତ ରହି ହଜାର ହଜାର ଜନସାଧାରଣଙ୍କ ଜୀବନକୁ ସୁରକ୍ଷା ଦେଇଥିବାରୁ ସେହି ଯୋଦ୍ଧାମାନଙ୍କ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ନେଇ ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ପକ୍ଷରୁ ଆଜି ଫରଙ୍ଗ ପଞ୍ଚାୟତ ହାଇସ୍କୁଲରେ ସେହି ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାରେ ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ, ଆଇଆରବିଏନ୍ ପ୍ରମୋଦ କୁମାର ପ୍ରଧାନ, ଅକ୍ଷୟ କୁମାର ରାଉତ, କନେଷ୍ଟବଳ ଆଦର୍ଶ ନାୟକ ସମ୍ବର୍ଦ୍ଧିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାସନ୍ତୀ ପଣ୍ଡା, ଖୁସିରାମ ଟୋଲଟିଆ, ଅବନା ଭୋଇ, ହଳଦୀ ପଞ୍ଚାୟତ ପିଇଓ ଶରତଚନ୍ଦ୍ର ସାହୁ ପ୍ରମୁଖଙ୍କୁ ନେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଭୁବନେ ନିଆଲ, ମକରନ୍ଦ ଦୀପ, ସରୋଜ ନିଆଲ, ସମ୍ବଦୁର୍ଗା ବନବାସୀ ସୁନାନୀ, ମହେନ୍ଦ୍ର ଦୁର୍ଗା, ଭୁବନେ ସୁନାନୀ, ପଦ୍ମଲୋଚନ ବିହାରୀ, ସନ୍ତୋଷ ସୁନାନୀ ଅନ୍ୟତମ ହେଲେ। ହଳଦୀ ପଞ୍ଚାୟତର ସରପଞ୍ଚ ସୌରୀନ୍ଦ୍ର ରଣା, ଫରଙ୍ଗ ସରପଞ୍ଚ କୁନି ପ୍ରଧାନ, ସମିତି ସଭ୍ୟା ରଞ୍ଜିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ପରିଷଦ ସଭାପତି ରାଜକୁମାର ସେନାପତିଙ୍କ ଦ୍ୱାରା ଏହା ପରିଚାଳିତ ହୋଇଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଏହାକୁ ପାଳନ କରିବା ପାଇଁ ଅବସର ମିଳିଲା ନାହିଁ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ସ୍ଥାଣୁ ପାଲଟିଛି। କିନ୍ତୁ ଓଡ଼ିଶାର ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନ ଓଡ଼ିଶା ପ୍ରଦେଶ ପକ୍ଷରୁ ମାତୃ ଦିବସ ଉପରେ ଏକ ଅତି ସୁନ୍ଦର ଭାବରେ ମା ମାନଙ୍କ ଉପରେ ଛୋଟିଆ ସେଲ୍ଫି ଭିଡିଓ ପ୍ରସ୍ତୁତ କରି ମାତୃ ଦିବସ ପାଳନ କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ରାଇଘର ବ୍ଲକ ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କରୋନା ଯୋଦ୍ଧାମାନଙ୍କୁ ଫୁଲମାଳ, ଉପଢୌକନ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ଗାଁ ଗାଁ ବୁଲି ନିରୀହ, ଅସହାୟ, ଗରିବ ଶ୍ରେଣୀୟ ଲୋକମାନଙ୍କ ସୁଖ ଦୁଃଖ ବୁଝି ଖାଉଟି, ରାସନ ସାମଗ୍ରୀ, ମାସ୍କ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ସନ୍ତୋଷ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ବ୍ଲକ ଅଧ୍ୟକ୍ଷ ଜିଲ୍ଲା ପରିଷଦ ସଭ୍ୟ ଦେଉକୁମାରୀ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ମାୟାରାମ ଗଣ୍ଡ, ମଣ୍ଡଳ ସଭାପତି ଶିବକୁମାର ଗଣ୍ଡ, ସମସ୍ତ ସରପଞ୍ଚ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାର ଭିତରେ 5 ବର୍ଷ ବାଳକର ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ହଳଦଖୋଳା ଗ୍ରାମରେ। ଉକ୍ତ ଥାନା ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମର ବିକ୍ରମ ପ୍ରଧାନଙ୍କ ପୁଅ ସାଇକ୍ରିଷ୍ଣା ପ୍ରଧାନ କାର ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ସାଇକ୍ରିଷ୍ଣାଙ୍କ ପରିବାର ହଳଦଖୋଳା ଗ୍ରାମର ସୀମାଞ୍ଚଳ ପ୍ରଧାନଙ୍କ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ପରିବାର ଲୋକେ ଉକ୍ତ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ସାଇକ୍ରିଷ୍ଣା ଦିନ 12 ଘଣ୍ଟା ସମୟରୁ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଘର ନିକଟରେ ଥିବା କାରକୁ ଦେଖିଲା ବେଳକୁ ସାଇକ୍ରିଷ୍ଣା ଶ୍ୱାସରୁଦ୍ଧ ହୋଇ ଅଚେତ ଅବସ୍ଥାରେ ପଡି ରହିଥିଲା। ଘଟଣାସ୍ଥଳରୁ ସାଇକ୍ରିଷ୍ଣାକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାରାସିଂ ପୋଲିସ ଖବର ପାଇ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ସାଇକ୍ରିଷ୍ଣାର ଶବକୁ ଜବତ କରି ତଦନ୍ତ ଚଳାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଥମେ ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ନିର୍ଦ୍ଦେଶକୁ ଅପେକ୍ଷା ନ କରି ପ୍ରବାସୀ ଓଡ଼ିଆମାନେ ବିନା ପଞ୍ଜୀକୃତରେ ନିଜ ନିଜର ଘରକୁ ଫେରିବାର ଏ ଦୃଶ୍ୟ ଆସିକା ବିଜୁ ପଟ୍ଟନାୟକ ଛକରେ ଆମେ ପଚାରି ବୁଝିଥିଲୁ ଯେ ଗତ 2 ତାରିଖରୁ ହାଇଦ୍ରାବାଦରୁ ବାହାରିଥିଲେ, କିନ୍ତୁ କେଉଁଆଡେ ଯିବେ ପଚାରିବାରୁ କିଛି ଉତ୍ତର ଦେଇନଥିଲେ। ଏପରି ଲାଗୁଛି ଏମାନଙ୍କ ତଥ୍ୟ କାହା ପାଖରେ ନଥିବ। ଲାଗୁଛି ଏମାନେ ସଙ୍ଗରୋଧ କେନ୍ଦ୍ରକୁ ନ ଯାଇ ସିଧା ଘରକୁ ଯିବେ। ଏପରି ଯଦି ଆଗକୁ ହେଉଥାଏ, ତାହେଲେ ଆଗକୁ ବଡ ବିପତ୍ତି ସଂକେତ ସୂଚାଉଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 85ରୁ ଅଧିକ ଜଣ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ଏବେ ଓଡ଼ିଶାରେ କରୋନା ହଟସ୍ପଟ। ହେଲେ ଏହି କରୋନା ଭାଇରସକୁ ନେଇ ସବୁଠି ଭୟ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ ଏବେ ବି ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ନିଜ ଭିଟାମାଟିକୁ। କିଏ ଚାଲି ଚାଲି ନିଜ ଭିଟାମାଟିକୁ ଫେରୁଛନ୍ତି ତ ଆଉ କିଏ ସାଇକେଲରେ ଫେରୁଛନ୍ତି ନିଜ ଭିଟାମାଟିକୁ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁ ସଂକ୍ରମଣକୁ ମୁକାବିଲା କରିବା ଲାଗି ସମଗ୍ର ବିଶ୍ୱ ଏବେ ଏକଜୁଟ ହୋଇଛି। ସମସ୍ତେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଜୟଦୁର୍ଗା ଫାଉଣ୍ଡେସନ ପକ୍ଷରୁ ଗଣମାଧ୍ୟମର ପ୍ରତିନିଧି କରୋନା ଭୂତାଣୁ ସଂକ୍ରମଣକୁ ସଚେତନ କରିବା ଲାଗି ନିର୍ଭୀକ ଓ ନିରନ୍ତର ଖବର ପ୍ରେରଣ କରୁଥିବା ବେଳେ ଆନନ୍ଦପୁର ଝାଡେଶ୍ୱର ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ଦିନ 4 ଘଟିକା ସମୟରେ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦୁଝର ସମାଜସେବୀଙ୍କ ପକ୍ଷରୁ କରୋନା ଯୋଦ୍ଧା ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଟ୍ରଷ୍ଟ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପ୍ରେସ୍ ପରିଷଦ ଓ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପ୍ରଦୀପ ବନ୍ଦନା କରି ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟି ଉପସଭାପତି ଉମାକାନ୍ତ ରାଉତ, ମେମ୍ବର ଅର୍ଜୁନ ଖଣ୍ଡା ସହଯୋଗ କରିଥିଲେ। ତାଙ୍କର ଏହିଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରେସ୍ ସାମ୍ବାଦିକଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଇଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରପାରିରେ ବରିଷ୍ଠ ବିଜେଡି ନେତା ସୁଭାଷ ଚୌହାନ। 54 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ସୁଭାଷଙ୍କର ମୃତ୍ୟୁ ହୋଇଛି। ସୁଭାଷ ଲିଭର କ୍ୟାନ୍ସର ଜନିତ ରୋଗରେ ପୀଡ଼ିତ ହୋଇ 5 ଦିନ ତଳେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ହେବା ସମୟରେ ଡାକ୍ତରଖାନାରେ ସୁଭାଷଙ୍କ ଦେହାନ୍ତ ହୋଇଛି। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲେ। ତାଙ୍କ ମୃତ୍ୟୁରେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ସେ ଜଣେ ପଶ୍ଚିମ ଓଡ଼ିଶାର ଦକ୍ଷ ସଂଗଠକ ଥିଲେ। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ପ୍ରମୁଖ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, Swastik news. ପୁଣି ରାଜ୍ୟରେ 58 କରୋନା ଆକ୍ରାନ୍ତ ଚିହ୍ନଟ। ଜଣକୁ ଛାଡ଼ି ବାକି ସମସ୍ତ 57 ଜଣ ବାହାର ରାଜ୍ୟର। ଗଞ୍ଜାମର ସମସ୍ତ 29 ଜଣ ଏବଂ ମୟୂରଭଞ୍ଜର ଜଣେ ଆକ୍ରାନ୍ତ ସୁରଟ ଫେରନ୍ତା। ବାଲେଶ୍ୱରର 15 ଜଣଙ୍କ ମଧ୍ୟରୁ 5 କର୍ଣ୍ଣାଟକ, 10 ପଶ୍ଚିମବଙ୍ଗ ଫେରନ୍ତା। ଅନୁଗୋଳରେ 13 ଜଣଙ୍କ ମଧ୍ୟରୁ 12 ଜଣ ସୁରଟ ଏବଂ ଜଣେ ମହାରାଷ୍ଟ୍ର ଫେରନ୍ତା। ଗଞ୍ଜାମର ଆକ୍ରାନ୍ତଙ୍କ ସଂଖ୍ୟା 118, ବାଲେଶ୍ୱରର ଆକ୍ରାନ୍ତଙ୍କ ସଂଖ୍ୟା 42 ଏବଂ ମୟୂରଭଞ୍ଜର ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ରାଜ୍ୟରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352। ଏଯାବତ୍ 281 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 3 ଜଣଙ୍କ ହୋଇଛି ମୃତ୍ୟୁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଲା ସୂଚନା। Bureau report, Swastik news. Nayagarh ଜିଲ୍ଲା ଓଡ଼ଗାଁ ବ୍ଲକ କରଡ଼ା କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ଜଣେ ସୁରତ ଫେରନ୍ତା 40 ବର୍ଷୀୟ ବ୍ୟକ୍ତିଙ୍କର ପଜିଟିଭ ରିପୋର୍ଟ ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବ୍ଲକକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର, ସ୍ଥାନୀୟ ଥାନା ଅଧିକାରୀଙ୍କ ଦ୍ୱାରା ନୟାଗଡ଼ ପୁରୀ ଗଣମାଧ୍ୟମ ଜଗନ୍ନାଥ ସଡ଼କଠାରେ ସିଲ୍ କରିଛନ୍ତି। ନୟାଗଡ଼ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବିନା କାରଣରେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ରଣପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାର କରୋନା ନିୟନ୍ତ୍ରଣ କେମିତି ଚାଲିଛି, ଏନେଇ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି ବାଚସ୍ପତି। ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ ପରେ ରାଜ୍ୟରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏନେଇ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ସ୍ଥିତିର ସମୀକ୍ଷା କରିଛନ୍ତି ସୂର୍ଯ୍ୟ ପାତ୍ର। ବିଶେଷ କରି ଗଞ୍ଜାମରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ବାଚସ୍ପତି। Bureau report, Swastik news.